ଫ୍ରେଣ୍ଡସ୍, ଆମର ଏଠି ଡିସ୍କସନ୍ ଚାଲିଛି।
କାଲି ବାହାରି ପଡ଼ିବା 11:30ରୁ। ପିଲାଙ୍କୁ କହିଦେବା ସକାଳେ ସନ୍ଧ୍ୟାବେଳକୁ ଆସିବେ।
ତ ଏବେ ଆସି ଆମେ ପହଞ୍ଚି ସାରିଛୁ ଗୁପଚୁପ ବାଲା ପାଖରେ। ଇଏ ହେଉଛି ସୁଦାମ। ଗୁପଚୁପ ନ ଦିଆ ସେ ଧରିସାରିଲାଣି ପତ୍ର। ଆଉ ଦେଖି କେମିତି ଖାଉଛ ତମେ ସୁଦାମ ଟିଣିନି। ତ ଗୁପଚୁପ ଖାଇସାରିକି ଦେଖ ସୁଦାମ।
The next day.
Picnic ଯିବା ପାଇଁ ଏମାନେ ବି ଅଛନ୍ତି, ମୋ ସହିତ ଯିବେ ଏମାନେ। ପିକନିକ୍ ଯିବା? ଆଉ କୋଉଠି ଯିବା? କୋଉ ଗାଡ଼ିରେ ଆମେ ଯିବା ତ? ନାଇଁ, ତା ହେଉଛି ବାଙ୍ଗାଲୋର ବୋଲର, ତା ନାଁ ହେଉଛି ବ୍ୟାଙ୍କ ବୋଲର। ବସ୍ ନା, ବ୍ୟାଙ୍କ ବୋଲର ଯିବୁ। ତମ ପାଇଁ ମାତ୍ର କେତେ ଟଙ୍କା? ନାଇଁ, ତମ ପାଇଁ ମାତ୍ର କେତେ ଟଙ୍କା? ନାଇଁ, ଆଣ ତମେ କେତେ ଟଙ୍କା? ତମ ମମି ଆଣ ତମେ କେତେ ଟଙ୍କା? 200 ଟଙ୍କା। କହିପାରୁନି କେତେ ଆଣିବ ତମେ। ବାଇ କଣ? ରହୁନ, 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 ମୋ ଉପରେ ମାରିବ ନା କଣ? ଆଉ କଣ ଖାଇଛ?
ମୁଁ ମୁଢି ବରା ଚପ ଖାଇଛି। ମୁଁ ଏଇନା ଖାଇ ମୁଢି ପାଣି। ବରା ଚପ ଖାଇଲୁ, ରୋଗ ହବ। ରୋଗ ନାକି ଚୋପା।
କଣ କରିବା? କଣ କରିବା?
କାଲି ଟିଉସନ, କାଲି ଆମେ ଆଜି ଆମେ ଯିବୁ 8ଟାରେ।
କୁଆଡ଼େ ଯିବ? କୁଆଡ଼େ ଯିବ?
ବାଙ୍ଗାଲୋର।
ବାଙ୍ଗାଲୋର କୁଆଡ଼େ ଯିବ?
ବାଙ୍ଗାଲୋର।
କୁଆଡ଼େ?
ନାଇଁ, ଆମେ ଜାଣିନୁ।
ବାଙ୍ଗାଲୋର ଯାଆନି ମ, ଗାଣ୍ଡରେ ତେଲ ଲାଗିଯିବ ବାଙ୍ଗାଲୋର। ତମେ ଯାଅ, ତୁ ମାମୁଁ ଘର, ତୁ ତ ମାମୁଁ ଘରୁ ଯା, ତୁ ତ ମାମୁଁ ଘରୁ ଯା।
ମୁଁ ବିଦ୍ୟା ହେବିନି କି ବାଏ ବାଏ କହିବିନି।
ଆଉ କଣ କଥା? ହଁ, ମୋ ସାଙ୍ଗେ, ଆବେ ମୋ ସାଙ୍ଗେ।
କଣ ହେଲା? 500 500 1000, ଜାଣିପାରୁନୁ? ଏତେ ମୂର୍ଖ ତୁ।
ନାଇଁ ବେ, 500 500 ମୁଁ ପାଠ ପଢିଛି, 500 500 700 ଟଙ୍କା।
800 ନୁହଁ କି 700 ନୁହଁ କି 600 ନୁହଁ, ସବୁ ହଉଛି 1000, 500 500 1000।
ନାଇଁ ବେ, 500 500 200 ଟଙ୍କା।
ଏ ଭାଇ, ବିଶ୍ୱାସ କରେ, 1000 ହବ।
ହଉ, ତମେ ଯାଅନି, କାଲି ଆଉଥରେ ଯିବ ହେଲା।
ସାମାନ ଯୋଗାଡ଼ କରିବା ତ ଯିବା ପାଇଁ ଯୋଗାଡ଼ ହେଇସାରି ସବୁ ଯିବା। ପ୍ୟାକ୍ କରିଦେବା, ପ୍ୟାକ୍ କରିଦେଇକି ବାହାରିବା। ଫ୍ରେଶ୍ ପ୍ୟାକ୍ କରିଦେବା, ପ୍ୟାକ୍ କରିଦେବା। ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଏବେଠୁ। ତ ଏବେ ଆମେ ଯାଉଛୁ ଆମ ସାଙ୍ଗମାନଙ୍କ ପାଖକୁ। ଘରୁ ବାହାରିକି ପଳେଇ ଆଇଲୁ, ଯିବା ସାଙ୍ଗମାନଙ୍କ ପାଖକୁ ସେଠି। ବର୍ତ୍ତମାନ ଟାଇମ୍ ହେଉଛି ରାତି 10। ବଜାର ଫଜାର ସବୁ ସୁନସାନ ହେଇଯାଇଛି। ସାଙ୍ଗମାନେ ଏଇଠି ଅଛନ୍ତି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ହ୍ୟାଲୋ, ହାଏ, ନମସ୍କାର। ୱାଓ, ସାମାନ ହିରୋ ହିରୋଟା ମେ ଷ୍ଟାର ଷ୍ଟାର ଦେବାଶିଷ।
ये मैं हूँ और ये हमारी।
ତ ଷ୍ଟିକ୍ ଫିକ୍ ସବୁ କିଣା ଚାଲିଛି। ମୁଁ ବି ଟିକେ କିଣିଦେ କିଛିଟା। ଦେଖି, ଏ କଣ ପାଟିରେ କଣ ସୁନା? ହଉ, ଲଲିପପ୍। ତ ଫାର୍ଷ୍ଟ ଆମେ ପଇସା ଉଠେଇଦେବା ଏଠୁ ଏଟିଏମ୍ରୁ। ଦରକାର, କିଛି ପଇସା ଦରକାର। ବହୁତ ବଢ଼ିଆ, ଛୋଟ ଛୋଟ। ଶୀତରେ ବହୁତ ବଢ଼ିଆ ନା? ଶୀତରେ ବହୁତ ଥଣ୍ଡା ପଡ଼ିଗଲାଣି। ଭୋକ ବି ତାଙ୍କୁ ବହୁତ ଜୋର ଲାଗୁଛି। ଦେବାଶିଷ ଆମର କୁହନ୍ତୁ, ଶୁଣ, କେତେ ବଡ଼ କାମଟେ କରୁଛନ୍ତି କି ଏଠି। ସୋମନାଥ ଭାଇ ଅଛନ୍ତି ଆଉ ନିଶିକାନ୍ତ ଭାଇ ଆସିଛନ୍ତି ଆଉ ଇଏ ଆମର ଡ୍ରାଇଭର ଭାଇ। ତ ଇଏ ପାଣି ବୋଟଲ।
କହିଲେ ପୂଜା କରିଦବ ଆମେ।
ତୁ ପ୍ୟାଣ୍ଟ ସାର୍ଟରେ ଝାଡ଼ା ଯାଇଥିଲୁ ଆଜି ଦିନ?
ହଁ, ଚଳିବ ଚଳିବ ଚଳିବ।
ଚଳିବ ଚଳିବ। ଦେଶଦ୍ରୋହୀ କଣ? ତୁ ତ ଗୋଟେ ପାକିସ୍ତାନ।
ରହ, ତାକୁ କିଛି ଡିଷ୍ଟର୍ବ କରନା। ସେ ପୂଜା କରିବ ତାର, ଡିଷ୍ଟର୍ବ କରନା। ହଁ, ମିଥୁନ ବର୍ତ୍ତମାନ ପୂଜା କରିବ ସବୁ।
ଆମ ଗାଡ଼ି ଆସିଗଲା।
ତ ପୂଜା ଆମର ସରିସାରିଛି। ନଡ଼ିଆ ବାଡ଼ିଆ ସାରିଛି, ପୂଜା ସରିସାରିଛି।
ସାଙ୍ଗମାନଙ୍କର ଏଠି ମିଟିଂ ଚାଲିଛି। ଦେଖନ୍ତୁ କେମିତି ମିଟିଂ ଚାଲିଛି।
ଦେଖ ଭାଇ ମାନେ, ଇଏ ହଉଛି ମୋର କଳା ଘୋଡ଼ା, ଇଏ ନାଇଁ ନାଇଁ, ଶୁଣନ୍ତୁ, ଯେତେ ଯାହାହେଲେ ବି ବ୍ଲୁଟୁଥ ଦେଖୁଥିବେ ସବୁ ବ୍ରାଣ୍ଡେଡ ବାଲା, କିନ୍ତୁ ଗୋଟେ ସାଙ୍ଗ ଆମର ଅଛି, ତା ନାଁ ମାନେ ମୁଁ କହିବିନି, ଦେଖିବାକୁ ଚାହିଁବେ। ଇଏ ହଉଛି ସେଇ ରୂପ ତାର ମାନେ ବ୍ୟାଗଟା ଚିରିଗଲା ଭାଇ ଟିକେ। ହଁ, ବ୍ଲୁଟୁଥ ମଡେଲଟା ଦେଖ, ମୁଁ ଫାଷ୍ଟ ଟାଇମ ଏମିତିଆ ମଡେଲ ଦେଖୁଛି ବ୍ଲୁଟୁଥ। ଇଏ କେମିତିଆ ମଡେଲ ବ୍ଲୁଟୁଥ ଜାନି କୋଉ ଆକାରରେ। ସେଥିପାଇଁ ଦେଖନ୍ତୁ, ସେଥିପାଇଁ ଇଏ ହଉଛି ଆମ କ୍ଲାସର ଜ୍ୱାଇଁ ପୁଅ, ମାନେ ଅଲୱେଜ ଜ୍ୱାଇଁ ପୁଅ।
ଡୋରଟା ପଡିନି।
ରହୁନୁ, ରହୁନୁ, ଆଗ ଡୋରଟା ପକେଇ ଦିଅ।
ତ ଗାଡ଼ି ଆମର ଷ୍ଟାର୍ଟ ହେଇସାରିଛି। ତ ଆମ ଗାଡ଼ି ଏବେ ପେଟ୍ରୋଲ ପମ୍ପରୁ ରହିସାରିଛି, ଗାଡ଼ିରେ ପେଟ୍ରୋଲ ପଡ଼ିବ। ତମ ସାର୍ ଆକାଶ ସାର୍, ସୋମନାଥ ଆସିଷ୍ଟାଣ୍ଟ। ତ ଏଠି ଆମର ଫିଲ୍ମ ଦେଖା ଚାଲିଛି। ସୁଦାମ ଏପଟେ ସାଙ୍ଗମାନେ ଖଟି କରୁଛନ୍ତି, ଅନ୍ଧାରେ ଦେଖାଯାଉନି କିଛି। ବହୁତ ସମୟ ଆସିଲା ପରେ ଆମେ ଆସିକି ପହଞ୍ଚୁଛୁ ଗୋଟେ ଚାହା ଦୋକାନ ପାଖରେ।
ବହୁତ ଜୋରେ ଶୀତ କରୁଥିଲା, ଚାହା ଟିକେ ପିଇଲା ପରେ ଫ୍ରେଶ୍ ବି ଲାଗିବ, ନିଦ ବି ଲାଗିଲାଣି। ଆଉ ସେଇ ଚାହା ପିଉଛନ୍ତି ଟିକେ ପଡ଼ିବ। ଚା ପିଇବେନି? ଆରେ ଭଲ ଲାଗିବ, ଫ୍ରେଶ୍। ହଁ, ଚଲେଇଛି ଆମର।
ମୋ ହାତକୁ ବି ଆସିଛି ଚା। ମାଲୋ, ଘାଟି ପୁରା ଅଲଗା ପ୍ରକାର ନାହିଁ। ଏଠି କଣ କଣ ସାଉଣ୍ଡ ହେଲାଣି? ଉଁ, ଉଁ। ତଳକୁ ନା।
ଉଡେଇ ଦଉଥିବ ଆଉ ନାଇଁ କି କାଟି ନ ପାରିଲେ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ସାରିଛୁ କୋଉଠି?
ତପ୍ତପାଣି।
ତପ୍ତ ପାଣି। ତ ଆମ ସାଙ୍ଗମାନେ ସେଠୁ ଓହ୍ଲେଇ ସାରିଛନ୍ତି। ତ ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ ଆମେ ପହଞ୍ଚି ସାରିଛୁ। ଏଠି ଗାଧା ଗାଧି କରିବା, ତାପରେ ଦେଖିବା କଣ ହଉଛି ଏଠି। ଆଜ୍ଞା, ଆମର ଅର୍ଡର ଆଟା। ତ ଆମେ ଆମର ଗୋଟେ ଫ୍ରେଣ୍ଡ ସହିତ ଦେଖା କରିସାରିଛୁ, ଯାହାର ନାଁ ହଉଛି ଚିତ୍ତ। ହାଇ ହାଇ ଚିତ୍ତ, ହାଇ ହାଇ କରିଦେ। ଆଜ୍ଞା, ଆମ ସାଙ୍ଗ ମିଟଅପ୍ ଏଠି କଣ ସବୁ ଚାଲେ। ହଁ, ତ ଏଇ ପ୍ଲେସଟା ଯୋଉ ଆମର ପୁରା ଘାଟି ଏରିଆରେ ଅବସ୍ଥିତ, ଯୋଉଟା କି ଏପଟୁ ଆସିଲେ ଗାଡ଼ିଟା ବହୁତ ମାନେ ଭାରି ଗାଡ଼ି ଆସିଲା ବେଳକୁ ବହୁତ ୱେଟ୍ ରହିବାରୁ ମାନେ ତଳକୁ ଭିଡ଼ି ଯାଉଛି। ତ ଏପଟୁ ଆସିଲା ବେଳୁ ପୁରା ଉପରୁ ଖସି ଆସୁଛି ଗାଡ଼ି, ଆକ୍ସିଡେଣ୍ଟ ହବାର ବି ବହୁତ ସାରା ସମ୍ଭାବନା ଅଛି, ସମ୍ଭାବନା। ତ ଦେଖନ୍ତୁ, ପ୍ରାୟ ଲୋକ ଏମିତି ଗହଳି, ଆସ୍ତେ ଆସ୍ତେ ବହୁତ ସାରା ଲୋକ ବି ଏଠି ଏକାଠି ହେଇଗଲେଣି। ତ ଆମ ଗାଡ଼ି ତ ଏଠି ଦେଖନ୍ତୁ ବହୁତ ସାରା ଲୋକ। ଫ୍ରେଣ୍ଡସ୍, ଆମେ ଚାଲ ଯିବା ଏବେ ଯୋଉ ଏଟା କ'ଣ, ଏଇ ଜାଗାଟା ନା କ'ଣ? ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ। ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି ଭିତରେ। ଚାଲନ୍ତୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏମିତି ଚାଲି ଚାଲି ଯିବା ଭିତରେ, ମନ୍ଦିର ଅଛି। ତ ଏଇଟା ହେଉଛି ସେଇ ଜାଗା ଯୋଉଠି ପାଣି ବହୁତ ଗରମ, ମାନେ ଉଷ୍ମ ପ୍ରସ୍ରବଣ। କେତେ ନା ଅଲଗା ପ୍ରକାର ଗରମ ଥିବ ଭିତରେ ନାଇଁ। ଠାକୁର ବି ଏଠି ଅଛନ୍ତି। ତ ସିନେଟା ଦେଖିବାକୁ ପାଇଁ ଏମିତି। ଆମେ ରାତି 4ଟାରୁ ଆସିସାରିଛୁ ଏଠିକି, ଶୌଚ ନିତ୍ୟକର୍ମ କରିସାରିଛୁ। ତ ଏଇଟା ହେଉଛି ସେଇ କୁଣ୍ଡ ଯୋଉଟାକି ଗୋଡ଼ ଧୋଇବା ପାଇଁ। ଦେଇ ତତଲା ଅଛି।
ଇଏ ହଉଛି ମାନେ ଆମ ଏରିଆର ଦ୍ୱିତୀୟ ଅଟ୍ରି, ଅଟ୍ରିରେ ବି ଆଠୁ ଗରମ।
ୱାଓ, ନାଇଁ ଇଏ ଆରେ ବେଶୀ ଗରମ ନାହିଁ ତ।
ଏ ଆସୁଛି ଏଇଠି, ତଳକୁ ଆସୁନି ଆଣୁନି।
ଏମିତି ସିନେଟା ପୁରା ଏମିତି ନାଇଁ, ପୁରା ଅଲଗା ପ୍ରକାର ଲାଗୁଛି ନା, ପୁରା ମାନେ ଝରଣା ସିଆଡୁ ଆସୁଛି, ସେଠୁ ଝରଣା ଆସୁଛି, ଅନ୍ଧାର, ଗଛ ପତ୍ର ରହୁଛି, ସାଉଣ୍ଡଟା ଅଲଗା ରହୁଛି। ତ ଏଇଠାରେ ଏତିକି ଅଛି, ଯୋଉଟାକି ଆମର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ, ଯୋଉଟାକି ଆମର ବାଘମାର ଅଟ୍ରି ଅଛି, ସେଇ ଟାଇପ୍ର ଏଠି ଅଛି। ତ ଆମେ ଏଠି ଗାଧେଇଲୁନି, ଯୋଉଟାକି ଆମର ନେକ୍ସଟ ଗାଧୁଆ ପରିମାଣ ଖସଡ଼ାରେ ଅଛି ଆମର ସେଠି।
ମିଥୁନ ଖାଲି କହୁଛି ଡେଇଁବ।
ଡେଇଁବ କ'ଣ ସେଠି? ଏଠି ପରା କ'ଣଟି ପାଣି ଗରମ ଅଛି। ଏଠି ବହୁତ ସାରା ଲୋକ ଅଛନ୍ତି, ଗାଧେଇଛନ୍ତି। ଖସଡ଼ାରେ ୱାଟରଫଲ୍ ଅଛି, ସେଠି ବହୁତ ବଢିଆ ଜାଗା ଅଛି। ତ ଫାଷ୍ଟ ଆମେ ଯିବା, ଦାନ୍ତ ବ୍ରସ୍ କରିସାରିଲୁଣି ତ ଆମେ।
ଗରମ ପାଣି ଅଛି, ଗାଧେଇବାକୁ ପୁରା ସୁବିଧା।
ଅଛି।
ଯାହାର ଗରମ ପାଣି ଦରକାର, ଏଠି ଗାଧେଇ ପାରିବେ।
ତ ଆମେ ଏବେ ଯିବା କୋଉଠିକି? ନାଇଁ, କ'ଣ ଟିକେ ବ୍ରେକଫାଷ୍ଟ କରିଦବା। ବ୍ରେକଫାଷ୍ଟ କରିକି ଚାଲିଯିବା ନେକ୍ସଟ ଖସଡ଼ା। ସେଠି ଆମର ଦେଖିବା ସେଠି କ'ଣ ଅଛି। ଚାଲନ୍ତୁ, ସେଠି ବି ଗାଧା ଗାଧି ପ୍ରୋଗ୍ରାମ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପାଖାପାଖି ହେଇଗଲୁଣି ଜିରାଙ୍ଗର, ସରି, ଖସଡ଼ା ପାଖାପାଖି। ତ କୁହୁଡ଼ି ହେଇଥିବାରୁ କି ଦେଖାଉନି ଠିକ୍ସେ।
ଆଖପାଖରେ ତିବେତିଆନ କଲଚର ପୁରା
ପୁରା ଭର୍ତ୍ତି, ପରିପୂର୍ଣ୍ଣ। ଖସଡ଼ା ଜଳପ୍ରପାତ ପହଞ୍ଚିଗଲେ ଆମେ। ଆଉ ସରି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଖସଡ଼ା ଜଳପ୍ରପାତ। ତ ଏଇଠି ଆମେ ଗାଧେଇବୁ ଆଜି। ସେଟଅପ୍ ବି ରେଡି। କେମିତି ଆଜି ଦେଖାହବ ଗାଧେଇଲା ବେଳେ ବି ଭିଡ଼ିଓ ମୁଁ କ୍ୟାମେରା ସାଙ୍ଗରେ ଆଣିଛି। ଆଉ ତାର ଭିତରେ ବସିଛନ୍ତି ଆମର ସାଙ୍ଗମାନେ ସବୁ। ଗାଧେଇନି ଯେ ମୁହଁ ସବୁ ଅଲଗା ପ୍ରକାର ଦେଖାଗଲାଣି। ହଉ ଦେବାଶିଷ, ଦେବାଶିଷ ରାସ୍ତା ଯାକ ଶୋଇ ଶୋଇ ଯାଇଛନ୍ତି। ମାସ୍କ ଖୋଲନ୍ତୁ ଟିକେ, ଆପଣଙ୍କର ଦେଖି ସେ ସୁନ୍ଦର ବଦନ। ତ ଚାଲ ଦେଖିବା ସେଠି କଣ ହଉଛି। ତ ଚାଲ ଏବେ ଯିବା ଖସଡ଼ା ଜଳପ୍ରପାତ। ଦେଖନ୍ତୁ, ପୁରା ଲୋକେସନଟା ଏମିତି, ସାଉଣ୍ଡଟା ଅଲଗା ପ୍ରକାର ଆସୁଛି। ଆମ ଫ୍ରେଣ୍ଡ ମାନେ ଏଠି ଅଛନ୍ତି। ୱାଓ, ସିନ୍ ଅଲଗା ପ୍ରକାର। କୁହୁଡ଼ି ହେଇଛି ତ ସେମିତି କିଛି ଭଲରେ ଦେଖାଯାଉନି। ଆଉ ଦେଖନ୍ତୁ, ଆଉ ଟିକେ ଟିକେ ଆଗକୁ ଆମେ ବି ଏଠି ଆସି ଗାଧେଇବୁ। କୁକୁରମାନଙ୍କର ଏଠି ମାଡ଼ ଗୋଡ଼ି ଚାଲିଛି। ସାଙ୍ଗମାନେ ମୋ ସବୁ ଏଠି ଅଛନ୍ତି। ଆଚ୍ଛା, ଆମ ସାର୍। ଉଠିବା ତ ରହୁନ, ଏତେ ବିକଳ କଣ, ଏତେ ବିକଳ କଣ? ଦିଆସନ୍ ସାର୍, ଆମ ସାର୍। ତ ଟିକେ ସମୟ ବାଟ ଆଇଲା ପରେ ଜଣା ପଡ଼ିଲା କି ଏଇଠି ସାର୍ ଗୋଟେ ଭଲ ଜାଗାଟେ ଅଛି। ପୁରା ପାଣିର ଫ୍ଲୋଟା ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଲୁକ୍ଟା ସାର୍ ପୁରା ଅଲଗା ପ୍ରକାରର ଆସୁଛି ଏଠି ଲୁକ୍ଟା। ବହୁତ ସାରା ଲୋକ ବି ଏଠିକି ଆସିଲେଣି। ଆଉ ପାଣିର ସ୍ରୋତଟା ବହୁତ ଜୋରରେ ଆସୁଛି, ସାଉଣ୍ଡ ବି ପାଣିର। ପଥର ପଡ଼ିଛି। ୱାଓ, ତ ଉପରେ ଗୋଟେ ମନ୍ଦିର ଅଛି, କୋଉଠି ପଡ଼ିଛି ଭଲ ଦେଖାଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଯୋଉ ପୋଜିସନଟା ଅଛି, ଯେତେବେଳେ ପାଣିର ସ୍ରୋତଟା ଆଉଛି, ସେଠି ଗୋଟେ ପଥର ଟାଇପର କ'ଣ ଅଛି, ପୁରା ମାଡ଼ ହେଇକି ସାର୍ ପୁରା ଅଲଗା ପ୍ରକାରର ଲୁକ୍ଟା ଆସୁଛି। କେତେ ଜୋର ସେଠି ମତେ ଲାଗୁଛି ସେଠି ଟିକେ ପଇଲା ପୁରା ଭାସିକି ପୁରା ସେ ଯାଏଁ ପଳେଇବ। ଆମ ସାଙ୍ଗ ଫଟୋ ପାଇଁ ସେତିକବେଳୁ କହୁଛନ୍ତି, ହେଲେ କେହି ଉଠଉନାହାନ୍ତି। ଲାଷ୍ଟ ଫାଇନାଲ ହେଇକି ଦି ଜଣ ଯାକ ଉଠେଇଛନ୍ତି। କଣ କରିବା, ତାଙ୍କ ଚୁଟିରେ ତ
It's my life, it's now or never. But I ain't gonna live forever. I just want to love.
ନାଇଁ, କରିବି କରିବି କରିବି। ତ ଆପଣଙ୍କୁ ମୁଁ ଆଉ ଗୋଟେ ପାଗଳକୁ ଦେଖେଇବି। ଦେଖନ୍ତୁ, ସେ ପିଲାଟି ଦେଖନ୍ତୁ କେମିତି ଫଟୋ ଉଠେଇବା ପାଇଁ ପାଗଳାମି କରୁଛି। ପାଗଳାମି କରନି, ନୋ।
कौन है ये लोग? कहां से आते हैं ये?
ଆଲୋକ ଷ୍ଟାରଟା ବେ ହିରୋଟା। ଆଉ କିଛି କାମ ନାହିଁ, କଷ୍ଟ୍ୟୁମ। ଚାହା ପିଇବାର ଷ୍ଟାଇଲଟା ଗୋଟେ ଦେଖନ୍ତୁ। ଚାହା ପିଇବାର ଷ୍ଟାଇଲ କେମିତି ଷ୍ଟାଇଲଟା ତମର? ନିଶ୍ଚୟ ଭାଇଙ୍କର ତ ଅଲଗା ପ୍ରକାର ଷ୍ଟାଇଲ।
ଇଏ ତ ଭାଇ ଆମର କୃଷ୍ଣ ହେଇଯାଉଛନ୍ତି। ଆମ ସାର୍ଙ୍କୁ ଡର ଲାଗୁଛି। ଦେଖନ୍ତୁ, ସାର୍ଙ୍କୁ ଡର ଲାଗୁଛି। ସାର୍ ଉଠିକି ପଳେଇ ଆଇଲେ ଏଠୁ, ଗାଧେଇବେନି କହିଲେ। ନାଇଁ ନାଇଁ, ଥାଉ ଥାଉ ଥାଉ। ଆଉ ସାର୍ଙ୍କୁ ଡର ଲାଗିଲା, ସାର୍ କହିଲେ ନାଇଁ ନାଇଁ, ଥାଉ ଥାଉ, ସେଥିପାଇଁ ଏଠି ଗାଧେଇଲେ। ସାର୍ ଆପଣ, ସାର୍ ରେଡି ରେଡି ସାର୍। କୁଆଡ଼େ ଯିବ? ପାଣି ହଉଛି, ବର୍ଷା ହଉଛି, ବର୍ଷା ହଉନି। ମୁଁ କହିବି ଦିନ ବର୍ଷା ହବ। ଏକଦମ ସିକ୍ସ ପ୍ୟାକ୍ ଦେଖେଇ ଦେଇଛି।
ନାଇଁ, ଫ୍ୟାମିଲି ପ୍ୟାକ୍।
ବୁଝିଲା? ସାର୍ ଆମର ଶୋଇଛନ୍ତି। ସାର୍ ଟିକେ ହାଇ କରିଦଉନାହାନ୍ତି।
ସାର୍ ଆଇଲେ। ନାଇଁ, ବର୍ଷା ରହୁନୁ, ପିଲା ଆସିବ।
A few moments later.
ତ ଫ୍ରେଣ୍ଡସ୍, ଆମର ଏଠି ଗାଧୁଆ ସରିସାରିଛି ଆଉ ଡ୍ରେସ୍ ଚେଞ୍ଜ ବି ସରିସାରିଛି। ଆଉ ଆମର ସାଙ୍ଗମାନେ ବି ଆସିସାରିଛନ୍ତି। ଏଠି ଗହଳିର ମାତ୍ରା ବହୁତ ବହୁତ ବଢ଼ି ସାରିଛି। ଆଉ ପାଗ ବିଷୟରେ, ପାଗ ବି ବହୁତ ବହୁତ ବଢ଼ିଆ ହେଇଛି। ଆଉ ଖରା ପାଗଟା ଦେଲାରୁ ଗାଧୋଇବାର ମୁଡ୍ଟା ବି ବହୁତ ମଜା ଲାଗିଲା। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ଖାଇବା କ'ଣ ଏଠି ଆମଲେଟ୍ କୋଉଠି ହେଉଛି, ସେଠୁ ଆମଲେଟ୍ ନେବା। ନେକ୍ସଟ ଖାଇବା ଯାଇକି ବ୍ରେଡ୍ ଅଛି, ଆଉ ମୁଁ କିଛି ଟିଫିନ୍ ଆଣିଥିଲି ଘରୁ, ମିଶିକି ସାଙ୍ଗମାନେ ଖାଇବା। ଚାଲନ୍ତୁ ଯିବା ଆଉ ନେକ୍ସଟ ଜାଗାକୁ ଯିବା। ଆଉ ଚାଲନ୍ତୁ। ତ ଏବେ ଆମେ ଆମଲେଟ୍ ଆଣିବାକୁ ଯିବା। ଆଉ ସାର୍ ଅଛନ୍ତି ଆମ ସହିତ, ଆଉ ସାର୍ ବି ସାର୍ ରେଡ଼ି ହେଇସାରିଛନ୍ତି। ଆଉ ଚାଲନ୍ତୁ ଯିବା ଆମଲେଟ୍ ଆଣିବାକୁ। ସେଠି ଆମଲେଟ୍ ନେଇ ସାରିଲା ପରେ ଖାଇବା। ଆଗରେ ପାଇଁ ଏଇ ଦୋକାନରେ ପହଞ୍ଚିଲା ପରେ ସେଠି ଆମଲେଟ୍ ତିଆରି ଚାଲିଛି। ଆମଲେଟ୍ ଏଠି ହେଇଗଲା ପରେ ଆମେ ବ୍ରେଡ୍ ଅଛୁ, ବ୍ରେଡ଼୍ରେ ଖାଇଦେବୁ ଲାଗିଛି। ଠିକ୍ ଅଛି।